ବାବୁ।
Beggars! I hate beggars. ମଣିଷକୁ ଟିକେ ଶାନ୍ତିରେ ରଖେଇ ଦଉନା। ଚାଲ, ଏଠୁ ଚାଲ। I hate, hate. ଧରମ କର।
ଓ ବାବୁ, ଘାରୁ ମାଛି ଘଉଡେଇଲା ପରି କଣ ଘଉଡେଇ ଦଉଛ? Do you think that we beggars have no prestige?
Oh yes, prestige, prestige, କମ ପ୍ରେଷ୍ଟିଜ ୟାର, ବହୁତ ପ୍ରେଷ୍ଟିଜ। ଏଠି ପ୍ରେଷ୍ଟିଜ, ସେଠି ପ୍ରେଷ୍ଟିଜ, ଏଠି ଗୋଟେ ପ୍ରେଷ୍ଟିଜ। ଆରେ ବାବୁ, ତୋର ଯଦି ପ୍ରେଷ୍ଟିଜ ଏତେ ଅଛି, କାଇଁ ଏମିତି ମା କେଣ୍ଡେ ଭିକା ଦିଆ ଭିକା ଦିଆ କାଇଁ ବୋବାଳି ଛାଡୁଛୁ? ମୋ ଭଳିଆ ଭଦ୍ରଲୋକ ହେଇକି ପରିଶ୍ରମ କରିକି ଭଲରେ ଚଳୁନୁ।
ଆବେ ହେ ଫଟିଚର, ଏ ନାମ ଫଳକ ଦେଖିଛୁ? LLB fail, ବୁଝିଲୁ? ଷେଣ୍ଢକୁ ଭାଗବତ ପଢଉଛି।
ସ୍ତ୍ରୀ ଦି ତିନିଟା ଗଲା।
ଆବେ ଏଠି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ଏ ବାବୁ ଏ ବାବୁ କହି ଭିକ ମାଗୁଛନ୍ତି, ଆଉ ଆମେ ମାଗିଲେ ତୋର କାଇଁ ପଡୁଛି?
ମୋର ପଡୁଛି, କେତେ ଦିଶୁଛି, ଭାରି ବଡ ବଡ କଥା କହୁଛୁ ତ। ଚାଲ। ଆରେ ତ ମା।
ଆରେ ଆରେ, ମିଟର କାଇଁ ଡାଉନ କରିଦେଲ?
ଆରେ ଭିଡ ବେ, ଆରେ ଠେଲ ବେ।
ଓହୋ, ମୁଁ ସେଗୁଡା ପାରିବିନି।
ଏ ମା ପୁଅ କେହି କାମକୁ ନୁହଁ। ଆରେ ବାପା, କଣ ହେଲା? କାହିଁ ପାଟି କରୁଛୁ?
ଆରେ, ମିଟର କାଇଁ ଡାଉନ କରିଦେଲ?
ଏଁ?
ମିଟର କାଇଁ ଡାଉନ କରିଦେଲ?
ଆରେ କୋଉ ମିଟର? ଇଆଡା ଏ ମିଟର ମୁଁ କାହିଁ ଦାବିବି କହିଲୁ? ମୋ ହାତ ବାଜି ଯାଇ ବାଜି ଯାଇଥିବ।
ବାଜି ଯାଇଥିବ।
ଆରେ ବାବା, ମିଟରରେ କଣ ଅଛି କହିଲୁ? ତୁ ବସଷ୍ଟାଣ୍ଡରୁ ଆଇଲୁ, ତୋର ହଉଛି 20 ଟଙ୍କା। ହେଁ, ତୁ ନବୁ ଆଉ ଯିବୁ, ଦେଖା। ଯା।
ଭାରି ଅଖାଡ ଲୋକ ହୋ। ବସଷ୍ଟାଣ୍ଡରୁ ଏଠିକି 50 ଟଙ୍କା ହଉଛି, ଦଉଛ କଣ ନା ଖୁଚୁରା?
ଆବେ ମୁଁ ନବା ଲୋକ, ଦବା ଲୋକ।
କେମିତି ଅଛୁ?
ଭଲ ଅଛି।
ବୁଟଲୁ।
ହେଲା ମା, ହେଲା।
ନିଅ।
ଆରେ ଆରେ ଆରେ, ଇଏ ଶ୍ୱଶୁର ଆଜ୍ଞା ତାକୁ ଏତେ ଗୁଡା ପଇସା ଦେଇଦେଲେ।
ଏତେ ନୁହେଁ, ତାର ଯାହା ପାଇବା କଥା ତାକୁ ସେତିକି ଦେଲି।
ଆରେ ମୋ ଧନ।
ଆସୁରେ ପିଲେ।
ଯିଏ ଦବା ଲୋକ ସେ ଦବ, ଯିଏ ନ ଦବା ଲୋକ ସେ କୁଆଡେ ଦବ?
ଯିଏ ଖାଇବା ଲୋକ ସେ ଖାଇବ, ଯିଏ ଖୁଆଇବା ଲୋକ ସେ ଖୁଆଇବ। ଏଇ ଖୁଆଇଲି।
ଦେଖ ଜ୍ୱାଇଁ ପୁଅ, ତମେ ତ ଆମ ଘର କଥା ସବୁ ଜାଣିଛ। ମଧୁ ବାହାଘର ପାଇଁ କିଛି ଟଙ୍କା ଇଏ ବ୍ୟାଙ୍କରେ ରଖିଛନ୍ତି, ସେତକ ଛଡା ଆମ ପାଖରେ କାଣି କୋଡ଼ିଟିଏ ବି ନାହିଁ। ଆମେ ତମକୁ ଦବୁ କଣ?
ଆରେ ଇଏ ଭାବ ମଧୁ, ଆରେ ଏଟା କଅଁଳିଆ ଛୁଆଟା, ଏ ନାବାଳିକଟି ନାହିଁ। ଆରେ ଇଏ କଣ ବାହା କି କଥା? ଆରେ ଆରେ, ହେଲା ଯଦି ବାହା ହବ, ଆଜି ନହେଲେ କାଲି, ନହେଲେ ବର୍ଷେ ପରେ କି 7 ବର୍ଷ ପରେ ହବ, ତା ବେଳ ହେଲେ ହବ। ହେଲେ ତମେ ବୁଝୁନା, ମୁଁ ଯଦି ତୁରନ୍ତ ମୋ ଚାକିରି ପାଇଁ ଲକ୍ଷେ ଟଙ୍କା ନ ଦେଇକିରି ଦେବି, ତାହେଲେ ଚାକିରିଟା ଭୁସ୍କିନା ହାତ ଛଡା ହେଇଯିବ। ତାପରେ
ଆଚ୍ଛା, ୟା ଆଗରୁ ଏଠି ଚାକିରି କରିବି ସେଠି ଚାକିରି କରିବି କହି ଜେଜେଙ୍କ ପାଖରୁ ଯୋଉ ପୁଳେ ପୁଳେ ଟଙ୍କା ନେଇଯାଇଛ।
ଆଲୋ ହେଇ ହେଇ, ମୋ ବିଭୂତି ପଟ୍ଟନାୟକ ବଧୂ ନିରୁପମା ହେଇ, ଏଠି ଜେଜେ ଶ୍ୱଶୁର ନାତୁଣୀ ଜୋଇଁ ଭିତରେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା କଲାବେଳେ ତୁ ଗୋଟେ ଲେଡି ଷଣ୍ଢ ଭଳିଆ କଣ ହଉଛୁ ବେ? ହେଇ ହେଇ, ଲକ୍ଷେ ଶିବ ପୂଜି ପାଇଛି ପୁଅ ମୁଣ୍ଡ ଛୁଇଁକିରି କହୁଛି, ମୁଁ ସତ କହୁଛି। ତମେ ମତେ ଲକ୍ଷେ ଟଙ୍କା ଦବ, ମୁଁ ଏ ହାତରେ ଟଙ୍କା ଦେବି, ଏ ହାତରେ ଚାକିରି ନେଇକିରି ଆସିବି।
ହେଲା ଯେ ବାବୁ, ହେଲେ ହାତରେ ଥିବା ଧନକୁ ଯଦି ଆମେ ୟାକୁ ତାକୁ ଦାନ ଧର୍ମରେ ଦେଇଦେବା, କାଲି ସକାଳେ।
ଜେଜେ, ମୋ ବାହାଘର ଅପେକ୍ଷା ଭାଇନାଙ୍କ ଚାକିରିଟା ବେଶୀ ଜରୁରୀ। ତା ଛଡା ଅପା ବୁଟୁଲ ଭଲରେ ରହିଲେ ଆମର ଖୁସି।
ମୁଁ ପୁରା ଜାଣିଛି, ଶାସ୍ତ୍ରରେ ମୂଳରୁ ଅଛି ଶାଳୀ ଅଧା ଘରବାଲି।
ମୁଁ କାଲି ବ୍ୟାଙ୍କରୁ ଲକ୍ଷେ ଟଙ୍କା ଡ୍ର କରି ତମକୁ ଦେଇଦେବି।
ଶାଳୀ ନମ୍ବର।
ହେଇ, ମୋ ବ୍ୟାଗ, ମୋ ବ୍ୟାଗ!
ଆବେ, ଏତେ ଟଙ୍କା!
ଏ ବ୍ୟାଗ କାହାର? ଏ ଟଙ୍କା କାହାର କହ।
କହିଲି ପରା, ପୋଲିସ ଷ୍ଟେସନରେ ଏଫଆଇଆର ଦେଇକି ବି ଆସିଛି। ତମେ ଯଦି ବିଶ୍ୱାସ କରୁଛ କର,
ନହେଲେ ମୋର ଆଲୋ ମୋ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ମୁଁ ପିଲା ଛୁଆ ଧରିକିରି ମରିବି ଆଉ ତୋ ବାହାଘର ଧୁମଧାମରେ ହବ। ବ୍ୟାଙ୍କ ଯାଇନି କି ଟଙ୍କା ଉଠେଇନି, ଏଠି ଆସିକିରି ଗପ ଶୁଣଉଛି ଗପ।
ଭାଇନା।
ମଧୁ, ତୁ ଟିକେ ଚୁପ୍ ରହ।
ଆରେ ଶାଶୁମା, ଚୁପ୍ କେମିତି ହବ? ଚୋରର ମୁହଁ ଟାଣ। ଶଳା ଶାଳୀ ମୋର ଏଇଟା ବଢିଆ ଆକ୍ଟିଂ କରୁଛି ଯେ ବଡ ବଡ ହିରୋଇନ କି ଅଣେଇ ଦବ। ଦେଖ ବୁଟୁ ଦେଖ, ତୋ ଜେଜେ ବାପା ମତେ କେମିତି ନାଲି ଆଖିରେ ଅନଉଛନ୍ତି। ଆରେ ମୁଁ କଣ ତମ ଟଙ୍କା ପଇସା ଗୁଡା ନେଇକରି ମଦ ପିଇକରି ଭସେଇ ଦଉଛି, ନା ଗଞ୍ଜେଇ ଟାଣିକିରି ଫୁଙ୍କି ଦଉଛି, ନା ଜୁଆ ଆଡାରେ ଉଡେଇ ଦଉଛି?
ହଉ ଥାଉ, ନିଜର ସେ ଅଭ୍ୟାସ କଥା ଗୁଡାକ ସେ ଛୋଟ ଛୁଆ ମୁଣ୍ଡରେ କାଇଁ ପୁରଉଛ?
ଆରେ ତୋ ଇଏ ବେ।
ଆପଣଙ୍କର ଟଙ୍କା ଚୋରି ହେଇଛି ବୋଲି ଆପଣ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ ନା?
ହଁ, ମୁଁ ଦେଇଥିଲି।
ଏ ବ୍ୟାଗଟା ଆପଣଙ୍କର?
ୟେସ୍, ମୋର।
ହଁ, ଜଣେ ୟଙ୍ଗ ମ୍ୟାନ୍ ଏ ବ୍ୟାଗଟା ଆଣି ପୋଲିସ ଷ୍ଟେସନରେ ଦେଇଥିଲେ। ଦେଖି ନିଅନ୍ତୁ ସବୁ ଠିକ ଠାକ ଅଛି କି ନାହିଁ।
ଆଜ୍ଞା, ଦେଖିବା କାମ ମୋର ଆଜ୍ଞା।
ଏ ଚିଠିଟା ସେ ବ୍ୟାଗରେ ଥିଲା।
Thank you sir.
ଆମେ ଆସୁଛୁ।
ଧନ୍ୟବାଦ ମାମୁଁ। ଭାଗୀରଥି ଦାସଙ୍କ ଚୋରା ପୀରତିର ଗୋପନ ଚିଠି। ନାଇଁ, ପଢ ପଢ ଶାଳୀ, ପଢ ପଢ।
ହାଏ, ତମ ବ୍ୟାଗରେ ଲକ୍ଷେ ଟଙ୍କା ଜାଗାରେ 99,000 ଟଙ୍କା ଅଛି। ଶିରିଡ଼ି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ ଆଉ ମୋ ସାଙ୍ଗମାନେ 1000 ଟଙ୍କା ଚାନ୍ଦା କାଢ଼ିକି ରଖିଦେଇଛୁ। ସେଥିପାଇଁ ମୋତେ କ୍ଷମା କରିବ। ତୁମର ଶୁଭଚିନ୍ତକ।
ଏ ଚିଠି କିଏ ଦେଇଛି?
କିଏ ବୋଲି ତ ଲେଖିନାହାନ୍ତି ଜେଜେ, କିନ୍ତୁ ସେ ଯିଏ ବି ହେଇଥାନ୍ତୁ ନିଶ୍ଚୟ ଦେବତା ସମାନ ମଣିଷ ହେଇଥିବେ।
ଏପଟୁ ଏପଟୁ ମାର, ଏପଟୁ ମାର।
ଏ ରୋକ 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 ରୋକ।
ହାଇ କିଟି।
ମଧୁ, ମୋ ବୟଫ୍ରେଣ୍ଡ ରୋହନ।
ହାଇ।
ହାଇ।
ତୁ ପ୍ଲିଜ ଟିକେ ୱେଟ୍ କର, ମୁଁ 2 ମିନିଟରେ ଆସୁଛି।
କିଟି, 2 ମିନିଟ୍ ମାନେ 2 ମିନିଟ୍, ଓକେ?
ଓକେ ବାବା।
ଏଇ, ତୁ ସିନୁ କଣ ଫାଉଲ ମାରୁଛୁ?
ଆବେ ଛୋଟା, ତତେ ମଝିରେ ପଶିବାକୁ କିଏ କହୁଛି?
ଖବରଦାର କହିଦଉଛି, ଆଉ ଥରେ ମୋ ସାଙ୍ଗକୁ କିଛି କହିଥବୁ ତତେ ଏଇଠି ଫାଡ଼ିଦେବି।
କାଇଁ, ଛୋଟାକୁ ଛୋଟା କହିଲେ କଣ ବାଧି ଯାଉଛି?
ଜାଣିସ୍ ସେ କିଏ?
ଛାଡ଼ ଭାଇ, ମୋର ଜାଣିବା ଦରକାର ନାହିଁ। ସିଏ କୋଉ ନ୍ୟାସନାଲ ପ୍ଲେୟରଟା ମୋର ଜାଣିବା ଦରକାର।
ହଁ, ସେ ନ୍ୟାସନାଲ ପ୍ଲେୟର। ତୁ ଜାଣିବାକୁ ଚାହୁଁଛୁ ନା ସେ କୋଉ ଲେଭେଲର ପ୍ଲେୟର?
ଛାଡ଼ ସିନୁ।
ନା ବିନୁ, ତୁ ମନା କରନି, ଏଇଟା ମୋ ପ୍ରେଷ୍ଟିଜର କଥା। ଏଇ ଭଙ୍ଗା ଗୋଡ଼ରେ ତୁ କିକ୍ ମାରିକି ଦେଖେଇ ଦେ ଯେ ତୁ କୋଉ ଲେଭେଲର ପ୍ଲେୟର। ପ୍ଲିଜ ବିନୁ, ତୁ ମନା କରନି, ମୁଁ ଜାଣିଛି ତୁ କରିପାରିବୁ। I know you can do it.
I'll do it.
Madhu, ଚାଲ।
ଟିକେ ରହିଯା।
ଏଇ, ତୁ କଣ ଏତେ ଜୋର ତାଳି ମାରୁଛୁ? ତତେ କଣ ଫୁଟବଲ ଏତେ ଭଲ ଲାଗେ?
ବିନୟଙ୍କ ଖେଳ ବିଷୟରେ ଆଗରୁ ବହୁତ ଶୁଣିଥିଲି, ପଢିଥିଲି, ହେଲେ ଆକ୍ସିଡେଣ୍ଟ ପରେ ବି ସେ ଏତେ ସୁନ୍ଦର କିକ୍ ମାରି ପାରୁଛନ୍ତି। Really, I am impressed. Tiki, ଚାଲ ଯିବା।
ଶଳା ଅନ୍ଧଟା କିରେ?
Shit.
ଆରେ ବାବା, ପୁଣି ଜଲ୍ଦି ଫେରିବା।
ଆଲେକ୍ସ ପଇସା ବାଲା ବାପର ଗୋଟେ ବୋଲି ପୁଅ। ଆଉ ଏ ଆଲେକ୍ସକୁ ଯାହା ପସନ୍ଦ ଆସିଯାଏ ସେ ତାକୁ ହାସଲ କରେ। ସତ କହୁଛି, ପ୍ରଥମ ଦେଖାରେ ତୁମେ ମତେ ବହୁତ ପସନ୍ଦ ଆସିଛ। See you soon.
ଆବେ ଇଏ କେମିତି ଏକୁଟିଆ ବସିଛୁ?
ଆବେ ସାଙ୍ଗ, ଏ ସିନୁ ଆମର କଣ ପୁରା ଉଇଉଙ୍କା ପାଲଟି ଗଲାଣି?
ଆରେ ମୁଁ ନିଜେ ଦେଖିଛି, କାଲି ବି ଠିକ ଏମିତି ବସିଥିଲା।
ନାଇଁ ମ।
ଖାଲି କାଲି ନୁହେଁ, ପରଦିନ ବି ସିଏ ଏଇଠି ବସିଥିଲା।
ଆବେ ସାଙ୍ଗ, ୟାକୁ ନିଶ୍ଚୟ କିଏ ଭାଙ୍ଗପଣା ପିଏଇ ଦେଇଛି।
ଚୁପା, ଭାଙ୍ଗପଣା ପ୍ରେମପଣା। ଦେଖୁନୁ ସାଙ୍ଗ, ଆମର ମାଧବୀ ପ୍ରେମରେ କେମିତି ଉବୁଟୁବୁ ହଉଛି। ଆବେ ଇଏ କି ପ୍ରେମ କହିଲୁ? ପ୍ରେମରେ ଖାଇବନି, ଶୋଇବନି, ବସିବନି। ମତେ ଲାଗୁଛି ସାଙ୍ଗ ଆମର ସୁନ୍ଦରୀ ମାଧବୀ ପ୍ରେମରେ ପୁରା ନିକମ୍ମା ହେଇଗଲା।
ମାଧବୀ ତୁ ମତେ କଲୁ ନିକମ୍ମା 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 ମାଧବୀ। ତୁ ମତେ କଲୁ ନିକମ୍ମା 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 ନିକମ୍ମା। ନା ଖେଳରେ ନା ପଢ଼ାରେ ନା ଖିଆରେ ନା ପିଆରେ ନା ଗପରେ ନା ଗୀତରେ ନା ଶୁଆରେ ନା ବସାରେ ମନ ଲାଗୁ ନାହିଁ ଜମା। ନିକମ୍ମା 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 ମାଧବୀ। ତୁ ମତେ କଲୁ ନିକମ୍ମା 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 ନିକମ୍ମା।
You're so young. You're so young.
ଯୋଉଠି ତୋ ନାଁକୁ ମୁଁ ଦେଲି ଲେଖି, ସିଏ ହେଇଗଲା ଗୋଟେ ପ୍ରେମ ପକ୍ଷୀ। ଉଡ଼ି ଉଡ଼ି ଆସି ମୋର ଚାରିକଡ଼େ ବୁଲି, ଛୁଇଁବାକୁ ଗଲେ କହେ ଆଜି ନୁହେଁ କାଲି। ସେ ହସରେ ସେ ବେଶରେ ସେ ରୂପରେ ସେ ରଙ୍ଗରେ ସେ ବୋଲିରେ ସେ ଚାଲିରେ ସେ ଛଇରେ ସେ ଛାଇରେ କଲି ମୋ ପ୍ରେମକୁ ଭୀମା। ନିକମ୍ମା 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 ମାଧବୀ। ତୁ ମତେ କଲୁ ଝିଅ ନୁହଁ ତୁ ତ ଚପଳ ଛନ୍ଦା, ତୋ ପାଖେ ହୃଦୟ ଦେଲି ମୁଁ ବନ୍ଧା। ମୂଳଧନ ତତେ ମାଗିବି ନାହିଁ, ସୁଧ ଦଉଥିବି ନୀତି ମୁଁ ନେଇ। ସେ ଦବାରେ ସେ ନବାରେ ସେ ରାଗରେ ସେ ରୁଷାରେ ସେ ଖୁସିରେ ସେ ମଜାରେ ସେ କାମରେ ସେ କଥାରେ ଛାତିରେ ଫୁଟିବ ବୋମା।
ନିକମ୍ମା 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 ମାଧବୀ। ତୁ ମତେ କଲୁ ନିକମ୍ମା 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 ନିକମ୍ମା।
ସାବଧାନ! ନିକମ୍ମା ନିକମ୍ମା ନିକମ୍ମା, ସତରେ ତମେ ଗୋଟେ ନିକମ୍ମା। ମୁଁ ତମକୁ ଖେଳ ପ୍ରାକ୍ଟିସ କରିବା କହିଥିଲି, ଗୀତ ପ୍ରାକ୍ଟିସ କରିବା କହିଥିଲି?
ବଟ୍ ସାର୍, ଯାହାହେଲେ ତ ଗୋଟେ ପ୍ରାକ୍ଟିସ କରୁଥିଲୁ।